ପିଲାଟିର ଆଖିରେ ଆଖିଏ ସ୍ୱପ୍ନ, ବଡ଼ ହେଇ ମା ବାପା ଓ ଗାଁ ମାଟିର ନାଁ ରଖିବ। ତୁମପରି ଛୋଟ ପିଲାଟିଏରେ ଆଜି ସମୀକ୍ଷା ସାହୁ। ମା ସୁକାନ୍ତି ଓ ବାପା ବାଇଧର ସାହୁଙ୍କର ଦି ଝିଅ ଭିତରୁ ଏଇଟି ସାନ। ଯେତେବେଳେ ଦେଖିଲେ ବହି ପାଖରେ ବସିଥିବ। ଶିକ୍ଷକମାନଙ୍କର ପ୍ରିୟ ସମୀକ୍ଷା। କମ୍ କଥା, କମ୍ ଖେଳକୁଦ, କମ୍ ମିଳାମିଶା। ଏବେ ଏବେ ଆଦର୍ଶ ସ୍କୁଲରେ ନାମ ଲେଖାଇବା ପାଇଁ ମନୋନୀତ ହେଇଛି। ନବୋଦୟ ପରୀକ୍ଷାର ରେଜଲ୍ଟକୁ ଅପେକ୍ଷା କରିଛି। ଝିଅଟିଏ ହେଲେ କ'ଣ ହେଲା, କେତେ ପିଲାଙ୍କୁ ପଛରେ ପକାଇଦେବ। ବାପା ମାଆଙ୍କର ବହୁ ଉଦ୍ୟମ, ପିଲାଟିଏ ବଡ଼ ହେଇ ମଣିଷଟିଏ ହେଉ, ଗାଁ ମାଟିର ନାଁ ରଖୁ। ଛୋଟିଆ ସଫଳତା କିନ୍ତୁ ବହୁତ ବଡ଼ ବାର୍ତ୍ତା ଦେଉଛି। ଆଜି ଆମେ ସାମ୍ନାରେ ଦେଖୁଛୁ ଯେ ସମୀକ୍ଷା ସାହୁଙ୍କୁ, ଯିଏ ଏବେ ଏବେ ଯେଉଁ ଆଦର୍ଶର ପରୀକ୍ଷା ସରିଥିଲା, ତା ରେଜଲ୍ଟ ଆସିଛି, ସେ ଆଦର୍ଶ ପାଇଁ ସିଲେକ୍ଟେଡ଼ ହେଇଛନ୍ତି। ଆମେ ତାଙ୍କ ସହିତ ଛୋଟ ତୁମ ପରି ଛୋଟ ପିଲାଟିଏର ଯେଉଁ ସିରିଏଲ୍ ଚାଲିଛି କେରଡା କ୍ରିଏସନରେ, ଆମେ କଥା ହେଉଛୁ ତାଙ୍କ ସାଙ୍ଗରେ। କ'ଣ ତୁମର ନାଁ ଟିକେ କୁହ।
ମୋ ନାଁ ସମୀକ୍ଷା ସାହୁ।
ଟିକେ ବଡ଼ ପାଟିରେ କହିବ।
ମୋ ନାଁ ସମୀକ୍ଷା ସାହୁ।
ଆଚ୍ଛା, ତମେ ଆଦର୍ଶ ପାଇଁ ସିଲେକ୍ଟେଡ଼ ହେଇଛ, ସିଲେକ୍ସନ୍ ହେଇଛ। ତମ ନମ୍ବର ଦେଖୁଥିଲୁ ଆମେ, ଆଡ଼ମିସନ୍ ସରିଛି। ଯେ ତମେ ବଡ଼ ହେଇ ଗାଁ ପାଇଁ ଗୋଟେ ସମ୍ଭାବନା, ଗୋଟେ ସ୍ୱପ୍ନ ସାଉଁଟ। କ'ଣ ବଡ଼ ହେଇ କ'ଣ କରିବ ବୋଲି ଭାବିଛ, ଚିନ୍ତା କରିଛ, କ'ଣ ହେବ?
ମୁଁ ଏକ ବଡ଼ ହେଇ ଗୋଟେ ଟିଚର ହେବାକୁ ଇଚ୍ଛା କରିଛି।
ଆଉ ଗୋଟେ ଆଦର୍ଶ ଟିଚର ହେବା ପାଇଁ ଇଚ୍ଛା କରୁଛ ନା?
ୟେସ୍।
ଯାହା ହଉ ଯେ ତମେ ଗୋଟେ ତମ ପାଖରେ ଗୋଟେ ସମ୍ଭାବନା ଅଛି, ଗୋଟେ ସ୍ୱପ୍ନ ଅଛି। ବାପା ମାଆଙ୍କର ଝିଅ ହେଇ ବି ଦି ଭଉଣୀଙ୍କ ଭିତରୁ ତମେ କ'ଣ ସାନ ନା ବଡ଼?
ସାନ।
ସାନ ଭଉଣୀ। ତମେ ଗୋଟେ ସ୍ୱପ୍ନ ଦେଖିଛ ଯେ ବଡ଼ ହେଇ ଜଣେ ଆଦର୍ଶ ଟିଚର ହେବ। ତେଣୁ ଆମେ ତୁମକୁ କ୍ରୀଡ଼ା କ୍ରିଏସନରେ ମୁଁ ତୁମକୁ ଅଜସ୍ର ଶୁଭକାମନା କରୁଛି। ପିଲାମାନେ, ଦେଖୁଛ ତ ସମୀକ୍ଷାକୁ? ତମେମାନେ ତାପରି ହୁଅ, ଭଲ ପଢ଼ି ନିଜକୁ ମେଧାବୀର ପରିଚୟ ଦିଅ, ସମସ୍ତଙ୍କ ପାଇଁ ଗୌରବ ଆଣ। କେରଡାକ୍ରିଏସନ ତା ପରିକ୍ରମାରେ ତୁମ ପରି ଛୋଟ ପିଲାଟିଏର କ୍ରମରେ ନେଇ ଆସିଛି ଆଜି ସମୀକ୍ଷା ସାହୁଙ୍କୁ।